ଆମେ ଇହାଦେ ଅଛୁ ବରଗଡ଼ ସରକାରୀ ବସଷ୍ଟାଣ୍ଡରେ। ଆପଣ ଦେଖିପାରୁଥିବେ କେତେ ପାଏନ୍ ଜମା ହେଇଛି, ଲୋକମାନେ କେତେ ଅସୁବିଧାରେ ପଡ଼ୁଛନ୍। ଏନ୍ତାକି ଗାଡ଼ି ମାନେ ଯେନ୍ ବସ୍ ମାନେ ଭିତରକେ ଯିବାର କଥା ଭିତରେ ନାଇଁ ଯାଇକରି ବାହାରେ ଠିଆ ହଉଛି, ଯାତ୍ରୀମାନେ ସେନୁ ବସୁଛନ୍। ଟିକେ ବର୍ଷାରେ ଏନ୍ତା ଅବସ୍ଥା ହେଇଛି ତ ଆଗ୍କେ ଆର୍ ବର୍ଷା ହେବା ସେଟା ନେଇକରି କେନ୍ତା କରାଯିବା ଦାବି କରୁଛନ୍ ଯାତ୍ରୀମାନେ ଯେ ସମାଧାନ କରାଯିବ ତାର ବାଟ, କାହିଁକି ନାଲି ନାଇନ, କିଛି ନାଇନ, ଡ୍ରେନେଜ୍ ସିଷ୍ଟମ୍ ନାଇନ, ଇଟାକେ ନେଇକରି ବହୁତ ଅସୁବିଧା ହଉଛି ଲୋକମାନେ। ଆର୍ ଯାତ୍ରୀମାନଙ୍କର କହିବାର ଇଚ୍ଛା ଯେ ବହୁତ ଦିନ ହେଲାନ ଏନ୍ତା ପାଏନ୍ ଜମା ରହୁଛେ, ଲେକିନ୍ ତାର ସମାଧାନ କିଛି ନାଇଁ କରବାର୍। ତ ପ୍ରଶାସନକେ ଗୋଟେ ନିବେଦନ ହେ ଯେ ତାର ପ୍ରତି ଧ୍ୟାନ ଦିଆଯିବ ଆର୍ ଯାତ୍ରୀମାନେ କେନ୍ତା ସୁରୁଖୁରୁରେ ବସଷ୍ଟାଣ୍ଡକେ ଯାଇପାରିବେ ସେନ୍ତା ବ୍ୟବସ୍ଥା କରାଯିବ। କାରଣ ଯେ ପାଏନ୍ ବଢ଼ିଯିବାର ଦ୍ୱାରା ଯାତ୍ରୀମାନେ ଭିତରେ ଯାତ୍ରୀ ଯେନ୍ ପ୍ରତୀକ୍ଷାଳୟ ଅଛି ସେନୁ ବି ଯାଇପାରବାର। ଆପଣ ଦେଖିପାରୁଥିବେ ଯେ କେନ୍ତା ଆଠେ ଆଠେ ପାଏନ୍ ଅଛି, ସେନୁ ଲୋକମାନେ ଜାନା ଆନା କରୁଛନ୍। ଲୋକମାନେ ମୋଟରସାଇକେଲରେ ଗଲାବେଳେ ପାଏନ୍ ବଢ଼ୁଛେ, ସାଇକେଲରେ ଯାଉଛନ୍, ଚାଲି ଚାଲିକରି ଯାଉଛନ୍, ଏନ୍ତାକି ବସ୍ରେ ବସଲା ବେଳେ ପାଏନ୍ ରହୁଛେ। ତ ଏଟାକେ ଦେଖିକିରି ଲୋକମାନେ ବହୁତ ହଇରାଣ ହେଉଛନ୍, ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍। ତ ସମସ୍ତଙ୍କର ଦାବି ରହିଲା ଯେ କେନ୍ତେ ଏଇଟା ଜଳ ନିଷ୍କାସନ ହେଇଗଲେ ସେମାନେ ସୁବିଧାରେ ଯାଇ ଆସିପାରିବେ। ତ ପ୍ରଶାସନକେ ଅନୁରୋଧ ଯେ ଯେତେ ଜଲ୍ଦି ହେଲେ ଇତାର ସମାଧାନ କରାଯାଉ। ଆସୁନ୍ ଶୁଣମା ଯାତ୍ରୀମାନଙ୍କର ମୁହଁନୁ କାଣା ସେମାନେ କହୁଛନ୍।
ଯେତେବେଲେ ଆମର୍ ଗାଁରୁ ବିରମାଲରୁ ବରଗଡ଼କେ ଆସୁଛେଁ, ମୁଇଁ ବସ୍ରେ ଅଟକୁଛେଁ ଆଉ ବସ୍ ଷ୍ଟେସନ୍ରେ ଅଟକୁଛେଁ। ଆଉ ଇନ ମୁଇଁ ଦେଖ୍ବାର୍କେ ପାଇଲି ଯେ ବହୁତ କମ୍ ମାତ୍ରାରେ ବର୍ଷା ହେଇକି ମଧ୍ୟ ଜଳ ପୁରି ଯାଇଛି। ଆଉ ମୁଁ ପ୍ରଶାସନକୁ ଏହା ରିକ୍ୱେଷ୍ଟ କରୁଛି କି ଏଠାକୁ ଶୀଘ୍ର ଏହି ପେନ୍ ଏଇ ଜଳକୁ ଶୀଘ୍ର ଅତି ଶୀଘ୍ର ନିଷ୍କାସନ କରି। ଆମ ସାଇବର ଥାନା ଅଛି, ବହୁତ ଗୁଡ଼ିଏ ଗାଡ଼ି ମଟର ମଧ୍ୟ ଆସୁଛି, ଯାଇପାରୁନି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯାତ୍ରୀମାନଙ୍କର ବହୁତ ଅସୁବିଧା ହେଉଛି, ସେମାନଙ୍କର ସୁବିଧା କରନ୍ତୁ, ଏଇ ପ୍ରଶାସନକୁ ମୁଁ ରିକ୍ୱେଷ୍ଟ କରୁଛି।
ଏ ବର୍ଷ ପ୍ରଥମ ବର୍ଷା ବୋଲି କୁହାଯାଇପାରେ। ଏ ବର୍ଷାରେ ଏତ୍କି ପାଣି ଭର୍ତ୍ତି ହେଇଯିବାରଟା, ବର୍ଷା ଜଳ ନିଷ୍କାସନ କରବାର କୌଣସି ସୁବିଧା ନ ରହିବାରଟା ଗୋଟେ ଦୁଃଖଦାୟକ। ଏ ବସଷ୍ଟାଣ୍ଡରେ ସାଇବର ଥାନା ବି ଅଛେ, ଆଉ ବହୁତ ଲୋକଙ୍କର ଇନୁ ଯିବା ଆସିବା ହଉଛେ, ବସ୍ ବି ଆସୁଛେ। ବସ୍ରେ ଯାତ୍ରୀ ଓହ୍ଲାବେ କେନ୍ତା କରି, ଏଇ ଜାଗାରେ ଚଢ଼ବେ କେନ୍ତା କରି? ନିଶ୍ଚିତ ଭାବେ ଏଇଟା ଗୋଟେ ଅସୁବିଧା କଥା। ଏ ଯାତ୍ରୀମାନେ ଓହ୍ଲାବାରଟା, ବସ୍ରୁ ଚଢ଼ବାରଟା ବି ଅସୁବିଧା ତାଙ୍କୁ। ବାରଣ୍ଡାରେ ଠିଆ ହେସନ୍, ସେ ପର୍ଯ୍ୟନ୍ତ ଜାଗା ବି ପହଞ୍ଚି ନାଇଁ ପାରନ୍ ବର୍ଷାରେ। ହଁ, ସ୍ଥାୟୀ ପ୍ରତିକାର ଲାଗି ଏଇଟା ଜଳ ନିଷ୍କାସନ କେନ୍ ବାଟୁ ହେଇପାରବା, ତାର ପ୍ରତିକାର ତୁରନ୍ତ କରବାର କଥା।
ପରେ ଏଇଟା ଅବସ୍ଥା ଆଣ୍ଠେ କମ୍ ପାନି ଆମେ ପହଁରିମୁ ଗାଁ ଆଣ୍ଠେ ପାନ୍ ଚଉଛୁଁ ଆଉଛୁଁ ଆର୍ ଟିକେ ବସିଲେ କେନ୍ତା ହେବା ନା ପହଁରୁ ହେଲେ ଏଥିର ଅବସ୍ଥା କାଣା କରିବେ ବିଚାର କରୁନ୍। ହେଲେ ସେ ଅବସ୍ଥା କଥା କହୁଛେଁ, ତାମାନେ ପାଏନ୍ ଆଣ୍ଠେ ପାଏନ୍ ଅଛି, ଯାଇ ଆସି ନାଇଁ ହେବାର୍ ବେଲେ ସେଟା ସରକାର କାଣା ବିଚାର କର୍ବା? ବସଷ୍ଟାଣ୍ଡ ତାମାନେ ଆମେ ବସ୍ରେ ଯିବାର ଆସ୍ବାର୍ ଲାଗି ଏଇଟା ଆଇଛୁଁ।
ବସଷ୍ଟାଣ୍ଡକେ ଆଇଛେଁ ବସ୍ରେ ଯିବାର୍ ଲାଗି। ବସଷ୍ଟାଣ୍ଡରେ ବହୁତ ପାଣି ଅଛେ ବୋଲେ ଏଥିର୍ କିଛି ସୁବିଧା କରବାର୍ ଲାଗି ଆମେ ଚାହୁଁଛୁଁ। ପବ୍ଲିକ୍ ପାଣି ଭିତରକେ ଯାଇ ନାଇଁ ହେବାର୍ କେ ଏଦଉଁ ବହୁତ ଅସୁବିଧା ହଉଛେ। ବହୁତ ଶହ ଶହ ଯାତ୍ରୀ ଆଉଛନ୍ ଯାଉଛନ୍, ଭିତରକେ ଆମେ ଯାଇ ନାଇଁ ପାରବାର୍, ବାହାରେ ଏଇଟା ଠିଆ ହେଇଛୁ।
ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟେସନରେ ପାନି ଏତେ ଜମି, ତାର କି ତାର ବ୍ୟବସ୍ଥା ନାଇଁ କରବାର୍। ଆଉ ସାଇବର ଅଫିସ୍ ବି ଅଛି, ସବୁ ଅଛି, କିନ୍ତୁ ଯାତ୍ରୀମାନେ ବହୁତ ଅସୁବିଧା ଭୋଗ କରୁଛନ୍। ଆଉ କେତେ ସେ ବସ୍ଟା ରହୁଛେ, ବାଟ ବାଟ ରହିଯାଉଛି, ଲୋକମାନେ ସେ ଭିତରେ ରହିଲା ବେଳକୁ ବହୁତ ଅସୁବିଧା ହେଇଯାଉଛି। ଆଉ ତାର କିଛି ସୁବିଧା ନାଇଁ କରାହେବା। ଏ ପାଣି ଯିବା ଲାଗି କିଛି ଗୋଟେ ବ୍ୟବସ୍ଥା କରାଯାଉ। ବସବା ଲାଗି ଏଇଟା ସୁବିଧା ନାଇଁନ, ସବୁଆଡ଼େ ପାଣି ହେଇଯାଉଛି, ଲୋକମାନେ ଘଣ୍ଟା ଘଣ୍ଟା ଠିଆ ହେଇଯାଉଛନ୍, ବହୁତ ଅସୁବିଧା ହେଉଛି ଆଜ୍ଞା। ଏ ଡ୍ରେନ୍ ମାନେ ସଫା ନାଇଁ ହେବା, ଡ୍ରେନ୍ ସଫା ନାଇଁ ହେବା। ଏଇଟା ଆମେ ସରକାର କାହାକି ବିରୋଧ ନ କରିବା, ଡ୍ରେନ୍ ଟିକେ ସଫା କରାଯାଉ ଆଉ ଲୋକମାନଙ୍କୁ ସୁବିଧା କରାଯାଉ। ସାମାନ୍ୟ ବର୍ଷା ଯଦି ଏନ୍ତା ହେଇଛି, ଫ୍ୟୁଚର୍ରେ କାଣା ହେବା?